ଯଦି ପାଣ୍ଡିଆନ୍ ର ଦମ ଅଛି, ଏକା ବୁଲିବାକୁ ଯାଉ, ତାପରେ ଦେଖିବ। ଏମିତି କିଛି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ।
ସାଧାରଣ ଲୋକ ବିନା ପୋଲିସରେ ବୁଲିବ। ମୁଁ ଯେମିତି ଆସିଲି, ମତେ ଆଜି ମାଡ଼ ହେଲା। ଲୋକ ଆଜି ମତେ ମାନେ ବିଭିନ୍ନ କଥା, ଯୋଉ ଟେକା ପଥର, ଅଣ୍ଡା ଫଣ୍ଡା ସବୁ ମାରିଲେ, ମୁଁ ସମ୍ଭାଳିଲି। ସିଏ ସେମିତି ଆସୁନାହାନ୍ତି ଏକୁଟିଆ। ହେଲିକପ୍ଟର, ପୁଲିସ ପ୍ରୋଟେକ୍ସନ, ଏତେ ବ୍ୟବସ୍ଥା କାହିଁକି ବା? ବାବାଟା ଅଛି ତ ଏକୁଟିଆ ଗୋଟେ ବୁଲ ନା ମୋଟର ସାଇକେଲ। ଆମେ ଯେମିତି ବୁଲୁଛୁ, ଆମ ମାଡ଼ ଖାଉଛୁ ନା, ଗାଳି ଲୋକ କରୁଛନ୍ତି ଆଜ୍ଞା, ଆମକୁ ଜୁତା ମାଡ଼ ହଉଛି ଆଜ୍ଞା।
ହଁ ଆଜ୍ଞା, 2024 ନିର୍ବାଚନ ପାଇଁ ଏବେ ବିଭିନ୍ନ ଜିଲ୍ଲାକୁ ହାଇ ସିକ୍ୟୁରିଟି ସହିତ ଗସ୍ତ କରୁଛନ୍ତି ଓଡ଼ିଶାର 5ଟି ସଚିବ ଭିକେ ପାଣ୍ଡିଆନ୍। ଯାହାକୁ ନେଇ ପ୍ରଦୀପ ସହିତ ବିରୋଧୀ ଦଳ ନେତା ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।